ହୋଇ ନାଚନ୍ତି, ବାହ୍ୟ ଜ୍ଞାନ ନାହିଁ କିଛି। ଉଲଗ୍ନ ହୋଇ ନାଚନ୍ତି, ବାହ୍ୟ ଜ୍ଞାନ ନାହିଁ କିଛି। ଏହି ସମୟ କି ନାରୀ ଦେଖିଲେ ସ୍ୱର୍ଗରୁ ନାକରେ କର ଦେଇଣ ହସିଲେ କିରି ନାରୀ ଗଣ, ନାକରେ କର ଦେଇଣ ହସିଲେ କିରି ନାରୀ ଗଣ, ଜାଣିଲେ ତୁମର ମନ ଜ୍ଞାନ ବଳରୁ କୃତିବାସ ପୁରୁଷ ଜାଣିଲେ ତାଙ୍କ ଇଙ୍ଗିତ, କୃତିବାସ ପୁରୁଷ ଜାଣିଲେ ତାଙ୍କ ଇଙ୍ଗିତ, କରେ ଅବିରାମ ଶାସ୍ତି ପାଇବେ ଦଣ୍ଡ।
ଆରେ ଏ ବୁଢାଟା କଣ ହଉଛି ମ? ଯାତ୍ରା ହଉଛି ଖାଇଛି କି? ଦେଖ ଦେଖ ରେ ଭାଇ, ଲଜ୍ଜା।
ହଁ ହଁ ରେ ଭାଇ, ଲଜ୍ଜା
ଏ ହେ, ସେ ପରା ହରିଶ୍ଚନ୍ଦ୍ର ବୋ ବାହାରେ ବୋଲି କଣ ଅଛି?
ଶଙ୍କର, ଆମକୁ କଣ ଦଣ୍ଡ ପ୍ରଦାନ କରିବେ କି? ଆମର ହାସ୍ୟ ଇଙ୍ଗିତ ଦେଖି କଣ କୁପିତ ହେଲେ କି? ଚାଲ ରେ ଭାଇ,
ଆରେ କିନ୍ନର କିନ୍ନରୀ ମାନେ, ମୋର ତାଣ୍ଡବ ନୃତ୍ୟକୁ ଦେଖି ହାସ୍ୟ କରିବାର ଉଦ୍ଦେଶ୍ୟ ତୁମେମାନେ କଣ ଜାଣିନ ଏ ବୁଢାଟା ଶ୍ମଶାନରେ ଲଙ୍ଗଳା ହୋଇଯାଉଛି ବୋଲି? ଆଜି ମୁଁ ତୁମମାନଙ୍କୁ କଠିନରୁ କଠିନ ଦଣ୍ଡ ପ୍ରଦାନ।
ସୁଦୟା କର ପୂଜାରେ ଜୟ ସୁଧାଂଶୁ ମହୁଲି ହେ।
ମାନେ, ଆଜି ମୁଁ ତୁମମାନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଲି। ତୁମମାନଙ୍କୁ କଠିନ ଦଣ୍ଡରୁ ମୁକ୍ତି ଦେଲି। ହେଲେ ତୁମମାନଙ୍କୁ କିଛି ଦଣ୍ଡ ଭୋଗିବାକୁ ପଡିବ। ମୋର ଆଦେଶକୁ ଶିରଧାର୍ଯ୍ୟ କରି ମର୍ତ୍ତ୍ୟପୁରରେ ମାନବ ଶରୀର ଧାରଣ କରି କଳିରେ ମୋ ଲୀଳା ପ୍ରଚାର କରିବ। ଯାଅ। ଦ୍ୱାଦଶ କିନ୍ନର ମାନେ ତୁମେ ଚଳିଯିବ, ବାର ଭକ୍ତା ହୋଇ ତୁମେ ଜନମ ହୋଇବ। ମୀନ ସଂକ୍ରମଣ ଠାରୁ ମେଷ ସଂକ୍ରମଣ 30 ଦିନେ ମଲିଆ କରିବ ପୂରଣ। ବ୍ରହ୍ମ ଚିହ୍ନିବା ଭ୍ରମରେ, ବ୍ରହ୍ମ ଚିହ୍ନିବା ଭ୍ରମରେ ସଂକଳ୍ପ କରିବ, ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ବହିବ। ତ୍ରିକାଳେ କରିବ ସ୍ନାନ ନାରୁଣୀ ସତରେ, ତୋରି ପାଣିକି ତରିବ ନିଧନ ରଥରେ। କାମିନୀ କାଞ୍ଚନ କାମ, କାମିନୀ କାଞ୍ଚନ କାମ ପରିତ୍ୟାଗ କରି ଅଭିସାର ରହିବ ଯେ ନାରୀ ନିରନାରୀ। ନିଜ ଗୃହ ସୁଧ ରଖି ଗୃହକୁ ନ ଯିବ, ହସ୍ତ ପ୍ରସାରି କାହାକୁ କିଛି ନ ମାଗିବ। ନିବୃତ୍ତ ସ୍ଥାନରେ ନେଇ, ନିବୃତ୍ତ ସ୍ଥାନରେ ନେଇ ବସାଇବ ମତେ, ତୃଣା ସଙ୍ଗେ ବସି ଉଦା ମରଥିବ।
ପୂର୍ଣ୍ଣ କରି ଆମ୍ଭ ଲୀଳା। ମେଷ ସତବଳେ ଆସ, ମେଷ ସତବଳେ ଆସ, ନିଜ ବାସସ୍ଥାନ କିନ୍ନରେ, ନିଜ ବାସସ୍ଥାନ। କୋଟିର ନିଲୟ ଶିବ କହିଲେ କିନ୍ନରେ। କହେ ଅବିରାମ କରି ନିବେଦନେ କିନ୍ନରେ, କରି ନିବେଦନ। କଣ ଶୁଣିଲ ତ କିନ୍ନରେ? ମୋର ଆଦେଶକୁ ଶିରଧାର୍ଯ୍ୟ କରି ମର୍ତ୍ତ୍ୟପୁରରେ ମାନବ ଶରୀର ଧାରଣ କରି କଳିରେ ମୋ ଲୀଳା ପ୍ରଚାର କର। ଏହିପରି ଦ୍ୱାଦଶ କିନ୍ନରଙ୍କୁ ଶଙ୍କର ଶାପ୍ୟ ପ୍ରଦାନ କରି ହର ଉଦ୍ୟାନ କାନନରେ ଭ୍ରମଣ କରନ୍ତି। ବନର ସୌନ୍ଦର୍ଯ୍ୟକୁ ଦେଖି ପାର୍ବତୀଙ୍କୁ ମନେ ମନେ ଚିନ୍ତା କଲେ।
ଭୁଜଙ୍ଗ ମାଳିଆ ହୋଇ ବିଭଳିଆ ଉମାକୁ ଚିନ୍ତନ୍ତି ବସି। ଶିବ ମନ ଜାଣି ଗଣେଶ ଜନନୀ ପ୍ରବେଶ ହୋଇଲେ ଆସି। ଜୟ ଭୋଳାନାଥ ମୋର କୁଶଳ ତ ଆପଣ, ଆପଣଙ୍କର ମଙ୍ଗଳରେ ମୋର ମଙ୍ଗଳ ସିନା।
ମୋର ମଙ୍ଗଳ ତ ହେଉଛନ୍ତି ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦ ପଦ୍ମରେ ଲାଗି ରହିଛି, ସେ କୃଷି ଯେବେ ନିର୍ବିଘ୍ନରେ ହୁଏ, ତାହା ହିଁ ମୋର ମଙ୍ଗଳ ପ୍ରିୟ।
ହେ ମୋର ପ୍ରାଣର ବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ ହୃଷିକେଶଙ୍କ ପାଦ ପଦ୍ମରେ ତୁମ୍ଭେ କୃଷି କରୁଛ, ତାହା କଣ ସତ୍ୟ? ମୋର କାହିଁ ବିଶ୍ୱାସ ହେଉନାହିଁ। ତେବେ ତୁମର ବଳଦ କାହିଁ? ତୁମ୍ଭେ ତ ଭକ୍ତମାନଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମର ବିଲ କାହିଁ, ବିହନ କାହିଁ? ମୁଁ ତ କାହିଁ କିଛି ଦେଖିପାରୁନାହିଁ। ଆଚ୍ଛା ପ୍ରଭୁ, ତୁମ୍ଭ କୃଷିରେ କଣ ଧୋଇ ମରୁଡ଼ି ନାହିଁ?
ପ୍ରିୟେ, ତାହେଲେ ବୁଝାଇ କହୁଛି ଶୁଣ। ଶୁଣ ଶୁଭ୍ରକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଶୁଣ ଶୁଭ୍ରକେଶୀ, ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ସନାତନ ସାତ ବାରବାଟୀରୁ ଦିଶେ ଦେଇଥିଲେ ମତେ।
ଭୂଇଁ ତାରି ଚାଷେ ରାତ୍ର ଦିନ ମୁହିଁ। କଳ୍ପନା କାମନା ବଳଦ ଅଟଇ ବାଛା ଅଟଇ ଲଙ୍ଗଳ। କଳ୍ପନା କାମନା ବଳଦ ଅଟଇ ବାଛା ଅଟଇ ଲଙ୍ଗଳ। ଜ୍ଞାନ ଦେଲୁ ଭାଇ ସଖେ ଧାନ ଯେ ଦଉଣି ମୂଳ। ହଳିଆ ଚେତନ ପାଞ୍ଚ ମନଟିଏ ପାଞ୍ଚ ହଳିଆ।
ପ୍ରିୟେ, ମୁଁ ଯେଉଁ କୃଷି ବର୍ଣ୍ଣନା କଲି ତାହା ତୁମେ ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ କି।
ପ୍ରିୟେ, କିମ୍ବା ଏତେ ବିମର୍ଷ ବଦନ, ଘଟିଛି କି କେଉଁ କଥା ମନେ?
ଶୁଣ ହେ ପ୍ରାଣେଶ୍ୱର, ଶୁଣ ହେ ପ୍ରାଣେଶ୍ୱର, ମନରେ ବଳିଛି ଶରତ ମୋର, ଶରତ ମୋର ହେ କୁହ ଦଣ୍ଡ ସମାଚାର, ପ୍ରାଣେଶ୍ୱର କୁହ ଦଣ୍ଡ ସମାଚାର।
ବସନ।
ଓ, ଏଥିପାଇଁ ଏତେ ଚିନ୍ତା କରୁଅଛି, ଏବେ ତାର ପ୍ରତିକାର। ନନ୍ଦୀ, ଭୃଙ୍ଗୀ, ନନ୍ଦୀ ଶୁଣ ମୋର ବାଣୀରେ, ଭୃଙ୍ଗୀ ଶୁଣ ମୋର ବାଣୀରେ, ଯାହା କହୁଛି ମୁହିଁ ବଖାଣି।
ନନ୍ଦୀ ଶୁଣ ମୋର ବାଣୀ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ବନ ଚାରି ପାଶେ ଜଗି ରହିଥିବ, ବାସ କୈଳାସ ପୁରୀ। ନନ୍ଦୀ ଶୁଣ ମୋର ବାଣୀ। ସୁର ହେଉ ଅବା ସୁର, ନଛାଡ଼ି ପବନ ମଝାର। ସୁର ହେଉ ଅବା ସୁର, ନଛାଡ଼ି ପବନ ମଝାର। ଆଦେଶ ମୋହର ନ କରିଲା ଯାଏ, ଆଦେଶ ମୋହର ବାଣୀ। ନନ୍ଦୀ ଶୁଣ ମୋର ବାଣୀ।
କଣ ଶୁଣିଲ ତ ନନ୍ଦୀ ଭୃଙ୍ଗୀ? ମୋର ଆଦେଶକୁ ଶିରଧାର୍ଯ୍ୟ କରି ଏକାମ୍ର କାନନେ କରିବା ଗମନ।
ପ୍ରଭୁ।
ଆସ ପ୍ରିୟେ, ଏକାମ୍ର କାନନେ ଏବେ କରିବା ଗମନ।
ତେବେ ଚାଲନ୍ତୁ ପ୍ରଭୁ।
ତ୍ରିକାଳେ କରିବ ସ୍ନାନ ବାରୁଣୀ ସତରେ, ତୋଳି ପାଣିକି ତୋଳିବ ନିଧନ ରଥ। କାମିନୀ କାଞ୍ଚନ କାମ, କାମିନୀ କାଞ୍ଚନ କାମ ପରିତ୍ୟାଗ କରି ଅଭିସାନ ରହିବ ଯେ ନାରୀ ନିରହରି।
କିନ୍ନରେ ମୋର ଆଦେଶକୁ ଶିରଧାର୍ଯ୍ୟ କରି ମର୍ତ୍ତ୍ୟପୁରରେ ମାନବ ଶରୀର ଧାରଣ କରି କଳିରେ ମୋ ଲୀଳା ପ୍ରଚାର କର। ଏହିପରି ଦ୍ୱାଦଶ କିନ୍ନରଙ୍କୁ ଶଙ୍କର ଶାପ୍ୟ ପ୍ରଦାନ କରି ହର ଉଦ୍ୟାନ କାନନରେ ଭ୍ରମଣ କରନ୍ତି। ବନର ସୌନ୍ଦର୍ଯ୍ୟକୁ ଦେଖି ପାର୍ବତୀଙ୍କୁ ମନେ ମନେ ଚିନ୍ତା କଲେ।
ଭୁଜଙ୍ଗ ମାଳିଆ ହୋଇ ବିଭଳିଆ ଉମାକୁ ଚିନ୍ତନ୍ତି ବସି। ଶିବ ମନ ଜାଣି ଗଣେଶ ଜନନୀ ପ୍ରବେଶ ହୋଇଲେ ଆସି। ଜୟ ଭୋଳାନାଥ ମଦିର ବଲ୍ଲଭ ଗାଏ ଗୀତ। ତ୍ରିପୁରା ସୁନ୍ଦରୀ ଶିବ ମନୋହାରୀ ଜୟ ଶିବ ପଞ୍ଚାକ୍ଷର। ଶିବ ମନୋବାଞ୍ଛା ପୂରଣ ଅଟେ ଜନମ ଅଟେ ଯାହାର। ସିଂହ ପୃଷ୍ଠେ ବସି ପ୍ରବେଶ ହୋଇଲେ କଲେ ହସି।
ଆଜି ଶୁଭ ବେଳ ବୁଢା ବୁଢୀ ମେଳ ହୋଇଲା ହର ଉଦ୍ୟାନେ।
ଭଦ୍ରପାଦେ ଭଦ୍ରା ନମନ୍ତେ ଉମା।
ହର କଲେ ଆଲିଙ୍ଗନ କରେ ରାମ ତୁମେ ପୁରୁଷ ଗୋ ମଧ୍ୟ ପ୍ରାଣେଶ୍ୱରୀ, ତୁମର ସବୁ କୁଶଳ ତ?
ମୋର କୁଶଳ ତ ଆପଣଙ୍କର ମଙ୍ଗଳରେ ମୋର ମଙ୍ଗଳ ସିନା।
ମୋର ମଙ୍ଗଳ ତ ହେଉଛନ୍ତି ଏକମାତ୍ର ଶ୍ରୀହରି। ମୋର ଯେଉଁ କୃଷି ହୃଷିକେଶଙ୍କ ପାଦ ପଦ୍ମରେ ଲାଗି ରହିଛି, ସେ କୃଷି ଯେବେ ନିର୍ବିଘ୍ନରେ ହୁଏ, ତାହା ହିଁ ମୋର ମଙ୍ଗଳ ପ୍ରିୟ।
ହେ ମୋର ପ୍ରାଣର ବଲ୍ଲଭ ପ୍ରାଣଧନ, ତୁମ୍ଭେ କହୁଛ ହୃଷିକେଶଙ୍କ ପାଦ ପଦ୍ମରେ ତୁମ୍ଭେ କୃଷି କରୁଛ, ତାହା କଣ ସତ୍ୟ? ମୋର କାହିଁ ବିଶ୍ୱାସ ହେଉନାହିଁ। ତେବେ ତୁମର ବଳଦ କାହିଁ? ତୁମ୍ଭେ ତ ଭକ୍ତମାନଙ୍କୁ ସବୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମର ବିଲ କାହିଁ, ବିହନ କାହିଁ? ମୁଁ ତ କାହିଁ କିଛି ଦେଖିପାରୁନାହିଁ। ଆଚ୍ଛା ପ୍ରଭୁ, ତୁମ୍ଭ କୃଷିରେ କଣ ଧୋଇ ମରୁଡ଼ି ନାହିଁ?
ପ୍ରିୟେ, ତାହେଲେ ବୁଝାଇ କହୁଛି ଶୁଣ। ଶୁଣ ଶୁଭ୍ରକେଶୀ ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଶୁଣ ଶୁଭ୍ରକେଶୀ ମୋର ଯେଉଁ କୃଷି ବୁଝାଇ କହୁଛି ତୋତେ। ଅନାଥି ସାତ ବାରବାଟୀ ବୃତ୍ତି ସେ ଦେଇଥିଲେ ମତେ।
ଭୂଇଁ ନାରୀ ଚାଷେ ରାତ୍ର ଦିନ ମୁହିଁ।
ବର୍ଣ୍ଣନା କଲି, ତାହା ତୁମେ ଶ୍ରବଣ କଲ ତ?
ହଁ ନାଥ, ଶ୍ରବଣ କଲି ଯେ, କିନ୍ତୁ
ପ୍ରିୟେ, କିମ୍ପା ଏତେ ବିମର୍ଷ ବଦନ? ଘଟିଛି କି କେଉଁ କଥା ମନେ?
ଶୁଣ ହେ ପ୍ରାଣେଶ୍ୱର, ଶୁଣ ହେ ପ୍ରାଣେଶ୍ୱର, ମନରେ ବଳିଛି ଶରତ ମୋର, ଶରତ ମୋର ହେ କୁହ ଦଣ୍ଡ ସମାଚାର, ପ୍ରାଣେଶ୍ୱର କୁହ ଦଣ୍ଡ ସମାଚାର। କହିବ ମତେ ବୁଝାଇ, କହିବ ମତେ ବୁଝାଇ, ମର୍ତ୍ତ୍ୟପୁରେ ଦଣ୍ଡ ହୁଏ କି ପାଇଁ, ହୁଏ କି ପାଇଁ, କି ଫଳ ତହୁଁ ମିଳଇ, ପ୍ରାଣେଶ୍ୱର କି ଫଳ ତହୁଁ ମିଳଇ।
ଚୈତ୍ର ମାସେ ଜାତ, ଚୈତ୍ର ମାସେ ଜାତ, ମର୍ତ୍ତ୍ୟରେ ଫଳନ୍ତି ମୋର ଭକତ, ମୋର ଭକତ ପାପରୁ ହୁଅନ୍ତି ମୁକ୍ତ, ପ୍ରାଣେଶ୍ୱର ପାପରୁ ହୁଅନ୍ତି।
କରି ଏହି ଦଣ୍ଡ ଜାତ, କରି ଏହି ଦଣ୍ଡ ଜାତ, ମୁକତି ଲଭିଛି କେଉଁ ଭକତ, କେଉଁ ଭକତ ହେ କୁହ ତାଙ୍କର ଚରିତ, ପ୍ରାଣନାଥ କୁହ ତାଙ୍କର। ପ୍ରଭୁ, ଏକାମ୍ର କାନନେ ଯଦି ଶୁଣେ କେହି ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା? କରୁଅଛି ଏବେ ତାର ପ୍ରତିକାର। ନନ୍ଦୀ, ଭୃଙ୍ଗୀ, ନନ୍ଦୀ ଶୁଣ ମୋର ବାଣୀରେ, ଭୃଙ୍ଗୀ ଶୁଣ ମୋର ବାଣୀରେ, ଯାହା କହୁଛି ମୁହିଁ ବଖାଣି।
ନନ୍ଦୀ ଶୁଣ ମୋର ବାଣୀ। ଶିବଗଣ ସଙ୍ଗରେ ନେବ, ଏକାମ୍ର କାନନେ ଜଗିବ। ଶିବଗଣ ସଙ୍ଗରେ ନେବ, ଏକାମ୍ର ସୁର ହେଉ ଅବା ସୁର, ନ ଛାଡ଼ି ପବନ ମଧ୍ୟର। ସୁର ହେଉ ଅବା ସୁର, ନ ଛାଡ଼ି ପବନ ମଧ୍ୟର। ଆଦେଶ ମୋହର ନ ପାରିଲା ଯାଏ, ଆଦେଶ ମୋହର ବାଣୀ ନନ୍ଦୀ, ଶୁଣ ମୋର ବାଣୀ।
କଣ ଶୁଣିଲ ତ ନନ୍ଦୀ ଭୃଙ୍ଗୀ, ମୋର ଆଦେଶକୁ ଶିରଧାର୍ଯ୍ୟ କରି ଏକାମ୍ର କାନନେ କରିବା ଗମନ।
ଆଦେଶ ପ୍ରଭୁ।
ଆସ ପ୍ରିୟେ, ଏକାମ୍ର କାନନେ ଏବେ କରିବା ଗମନ।
ତେବେ ଚାଲ।